ମୃତ୍ୟୁ ପୂର୍ବରୁ ସାମ୍ନାକୁ ଆସିଲା ଇନଷ୍ଟାଗ୍ରାମ ଷ୍ଟାଟସ, "ମୁଁ ଯାହା ପ୍ରୋମିଜ କରିଥିଲି ତାକୁ ରକ୍ଷା କରିପାରିଲି ନାହିଁ। ତମେ ମୋତେ ଖରାପ ଭାବିପାର। ତୁମେମାନେ ଆଗକୁ ବଢ଼ି ଚାଲ, ଆରପାରିରେ ଦେଖାହେବ।" ତେବେ କାହା ଉଦ୍ଦେଶ୍ୟରେ ଲେଖା ହୋଇଛି, ତାକୁ ନେଇ ଏବେ ଚର୍ଚ୍ଚା ବଢ଼ିଛି। ସୂଚନା ମୁତାବକ, ଖାରବେଳ ନଗର ଥାନା ଅଧୀନ ଚନ୍ଦ୍ରମା ଆପାର୍ଟମେଣ୍ଟର 8 ମହଲାରୁ ଡେଇଁ ଆଇନ ଛାତ୍ର ଅନିରାଜ ମାନସ ଟୁଡୁ ରହସ୍ୟ ମୃତ୍ୟୁ ଘଟଣା। ମୃତ୍ୟୁ ଘଟଣାକୁ ନେଇ ତଦନ୍ତ ଜୋର ଧରିଛି। ଏହା ହତ୍ୟା ନା ଆତ୍ମହତ୍ୟା, ତାକୁ ନେଇ ସନ୍ଦେହ ବଢ଼ୁଛି। ଆଜି ପରିବାରଙ୍କ ଉପସ୍ଥିତିରେ ଅନିରାଜଙ୍କ ଶବ ବ୍ୟବଚ୍ଛେଦ କରାଯାଇଛି। ସେପଟେ ଚନ୍ଦ୍ରମା ଆପାର୍ଟମେଣ୍ଟର ସିସିଟିଭି ଫୁଟେଜକୁ ନେଇ ଯାଞ୍ଚ କରୁଛି ପୋଲିସ। ତେବେ ଏଭଳି ମାନସିକ ଚାପ ପଛରେ କାରଣ କ'ଣ, ତାହା ଜଣାପଡ଼ିନି। ସେପଟେ ଚନ୍ଦ୍ରମା ଆପାର୍ଟମେଣ୍ଟକୁ କାହିଁକି ଯାଇଥିଲେ, ତାହା ବି ସ୍ପଷ୍ଟ ହୋଇନି। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।